କୋଭିଡ ସମୟରେ ରାସନ ସାମଗ୍ରୀ ବଣ୍ଟନ କରିଥିବା ବାବଦ ଅନୁଦାନ ରାଶି ଆଜି ପର୍ଯ୍ୟନ୍ତ ମିଳିନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୂର୍ବତନ ସରପଞ୍ଚ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ମୁଁ ଅକରୁଆ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମର 2020ରେ ଯେଉଁ କୋଭିଡ଼ ହେଲା, କୋଭିଡ଼ ଟାଇମ୍ରେ PDS ବଣ୍ଟନ ସମସ୍ତ ୱାର୍ଡ଼ ଅନୁଯାୟୀ ନେଇକି ସବୁ ଘର ଘରକା ଚାଉଳ ବାଣ୍ଟିଥିଲୁ। ଯାହାଫଳରେ କି ଆଜି ଆମର ଫ୍ରି ଚାଉଳଟା ବାଣ୍ଟିଥିଲୁ। ଫ୍ରି ଚାଉଳର ପାରିଶ୍ରମିକ ସରକାର ଆମକୁ ଏବେ ଜୁଲାଇ 7 ତାରିଖରେ ସେ ପଇସାଟି ଛାଡ଼ିଛନ୍ତି। 20, 21, 21, 2 ବର୍ଷର ପଇସା ଆମେ ଯେଉଁ ପାରିଶ୍ରମିକଟି ପାଇନଥିଲୁ, ସେ ପାରିଶ୍ରମିକଟି ଏବେ ଆସିଛି। ଏବେ ଯେଉଁ ଆମର PO ଆଉ ସରପଞ୍ଚ ମାନେ ଅଛନ୍ତି, ସେମାନେ କୌଣସି ଉପାୟରେ ଦେବା ପାଇଁ ନାରାଜ। ସେଥିପାଇଁ ଆମେ ଆଜି ସମସ୍ତ ଏକ୍ସ ସରପଞ୍ଚ ମାନେ ଏକାଠି ହେଇଥିଲୁ ଏବଂ ଗ୍ରିଭାନ୍ସରେ ଆମର କଲେକ୍ଟର ସାର୍ଙ୍କୁ ଦେଲୁ। ସେମାନେ ଯାହା ପଦକ୍ଷେପ ନେବେ, ସେଥିପାଇଁ ଆମେ ଅପେକ୍ଷାରତ।
ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଗତ 2020ରୁ 2022 ମସିହାରେ କରୋନା ମହାମାରୀ ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଗଣା PDS ଚାଉଳ ଘର ଘର ବୁଲି ବଣ୍ଟନ କରିଥିଲେ। ସରକାର ଖାଉଟି ସାମଗ୍ରୀ ବଣ୍ଟନ ବାବଦକୁ ଗତ ଜୁଲାଇ 7 ତାରିଖରେ ପାରିଶ୍ରମିକ ଅର୍ଥ ପ୍ରତି ପଞ୍ଚାୟତକୁ ଯୋଗାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନର ସମ୍ପୃକ୍ତ PO ଏବଂ ସରପଞ୍ଚମାନେ ତାହାକୁ ଉଠାଇ ନେଇଥିବା ସେମାନେ ଅଭିଯୋଗ କରିଛନ୍ତି।
ହଁ, ମୁଁ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ଜେନା, ପୂର୍ବତନ ସରପଞ୍ଚ, ଷଡ଼ଙ୍ଗ ଗ୍ରାମ ପଞ୍ଚାୟତ। ଆମର କୋଭିଡ଼ ସମୟରେ 2020, 21, 22 ମସିହା ପର୍ଯ୍ୟନ୍ତ ଯେଉଁ ପଇସାଟା ବାକିଆ ପଇସା ଆମର ଆସିଥିଲା, ସେ ପଇସାଟା ଯେଉଁ କୋଭିଡ଼ ଆମର ଚାଉଳ ପଇସାଟା, ସେ ପଇସାଟା ଆସିସାରିଲା ପରେ ଜୁଲାଇ 7ରୁ ପ୍ରତି GP ଆକାଉଣ୍ଟକୁ ସେ ପଇସା ଛଡ଼ା ସରିଛି। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କେଉଁ ସରପଞ୍ଚ କି PO ଏପର୍ଯ୍ୟନ୍ତ ଆମକୁ ଜଣାଉନାହାନ୍ତି। ଆମେ ଜାଣିଲା ପରେ ଆଜି ତାକୁ ଯେତେବେଳେ ପଚାରିଲୁ, ସେମାନେ ମନା କଲେ ଯେ କିଛି ପଇସା ଆସିନାହିଁ। ତେଣୁ ଆଜି ବାଧ୍ୟ ହୋଇକି ଆମେ କଲେକ୍ଟର ଗ୍ରିଭାନ୍ସକୁ ଆସିକି ଜଣାଉଛୁ। ଆଉ ସବୁ ସରପଞ୍ଚମାନେ ଆଜି ଏକତ୍ରିତ ହୋଇକି ଜଣାଉଛୁ। ଏମାନେ ଯଦି କିଛି ଆମର ବିଚାର ନ କରନ୍ତି, ଆମେ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେବୁ।
ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ତୁରନ୍ତ ଏ ଅଭିଯୋଗର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର 24।